ଆଜି ଶୁଣିବା ଉପନ୍ୟାସ ଲଛମା। ଔପନ୍ୟାସିକ ଫକୀର ମୋହନ ସେନାପତି। ପରିଚ୍ଛେଦ 1। ରାହାଜାନୀ। ପୁଷମାସିଆ ଦିନ, ବେଳବୁଡ଼ିଆ ସମୟ। ବଡ଼ ଗୋଟିଏ ଜଳନ୍ତା ସୁନା ପେଣ୍ଡୁଳା ପରି ସୂର୍ଯ୍ୟଦେବ ପଶ୍ଚିମ ଆକାଶରେ କିରଣମାଳା ବୁଣି ତଳକୁ ଖସିପଡ଼ୁଛନ୍ତି। ନୀଳ, ଲାଲ, କଳା, ଧଳା, ବାଇଗିଣିଆ, ପାଉଁଶିଆ ନାନା ରଙ୍ଗର ନାନା ଆକାରର ଚିତ୍ରରେ ପଶ୍ଚିମ ଆକାଶ ଅଧାଅଧି ଅପୂର୍ବ ଶ୍ରୀ ଧାରଣ କରିଛି। ପଲକୁ ପଲ କାଉ କା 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 ରଡ଼ି ଛାଡ଼ି ବସାମୁହାଁ ଧାଇଁଛନ୍ତି। କାହିଁ ବା ଗୋଠଛଡ଼ା ଗୋଟାଏ କାଉ ରେଳ ଛାଡ଼ିବା ଘଣ୍ଟାଧ୍ୱନି ଶୁଣି ଥାର୍ଡ଼କ୍ଲାସ ପାସେଞ୍ଜର ପରି ଲଣ୍ଡ ଲଣ୍ଡ ହୋଇ ଧାଇଁଛି। ଅନ୍ଧାର ସାଙ୍ଗରେ ଶୀତ ମାଡ଼ିଆସୁଛି। ଠିକ୍ ଏହିପରି ଗୋରୁ ବାହୁଡ଼ା ସମୟରେ ଗୋଡ଼ିଖାଲ ଚଟି ପାଖ ଲାଗି ଲାଗି ବଡ଼ଦାଣ୍ଡରେ ପଞ୍ଝାଏ ଯାତ୍ରୀ ଦେଖାଗଲେ। ଜଣାଯାଏ ଜଗନ୍ନାଥ ଯାତ୍ରୀ। ସୁବର୍ଣ୍ଣରେଖା ପାରି ହୋଇ ଦକ୍ଷିଣମୁହାଁ ଚାଲିଛନ୍ତି। ଆଲୁଅ ଥାଉଣୁ ଚଟି ଧରିବା ଆଶାରେ ଚାଲିଟା କିଛି ଚଞ୍ଚଳ। ଦିନଯାକ ଚାଲି ଚାଲି ଥକି ପଡ଼ିଛନ୍ତି। କାହାରି ମୁହଁରେ କଥା ନାହିଁ। ଏକ ମନରେ ଚାଲିଛନ୍ତି। ବେଶଭୂଷଣରୁ ଜଣାଯାଏ ପଶ୍ଚିମା ଯାତ୍ରୀ ହେବେ। ଆଗେ ଆଜିକାଲିକା ପରି ଭଲବନ୍ଧା ଶଗଡ଼ ଦଣ୍ଡା ନ ଥିଲା। ମଧ୍ୟବଳି ଲୋକେ ତଟୁରେ, ବଡ଼ଲୋକେ ଘୋଡ଼ା, ଓଟ ସବାରିରେ ଯିବାଆସିବା କରୁଥିଲେ। ଯାତ୍ରୀ ପଞ୍ଝାରେ ସ୍ତ୍ରୀ ତିନିଜଣ ଆଉ ପୁରୁଷ ପାଞ୍ଚଜଣ। ସମସ୍ତେ ତଟୁରେ ସବାର। ଏଇ ଆଠଟା ତଟୁ ଛାଡ଼ି ଆଉ ଛଅଟା ମାଲ ଲଦନ ତଟୁକୁ ଚାରିଜଣ ପୟଦଲ ଲୋକ ହେଟ୍ ହେଟ୍ କରି ଅଡ଼ାଇ ନେଉଛନ୍ତି। ପଞ୍ଚ ହତିଆର ବନ୍ଧା। 8-10 ଜଣ ଭେଣ୍ଡିଆ ଆଗପଛ ହୋଇ ଚାଲୁଛନ୍ତି। ଏମାନେ ଯାତ୍ରୀଦଳର ରକ୍ଷକ ହେବେ। ଯାତ୍ରୀଦଳର ପଛପଟରେ ହଠାତ୍ ଦୁଇଜଣ ଘୋଡ଼ସବାର ଦେଖାଗଲା। କ୍ରମେ ତିନିଜଣ, ଚାରିଜଣ, ଛଅଜଣ ସଂଖ୍ୟା ବଢ଼ିଯାଉଛି। ଅଭ୍ୟାଗତ ଘୋଡ଼ସବାରମାନେ ଖୁବ୍ ବଳୁଆ ଏବଂ ପଞ୍ଚହତିଆରୀ। ଘୋଡ଼ାଗୁଡ଼ିକ ସୁନ୍ଦର, ବଳବାନ, ଚଞ୍ଚଳ ଗତି, କଷାଘାତ ଅସହିଷ୍ଣୁ। ନବାଗତ ସବାରମାନଙ୍କର କାହାରି ପ୍ରତି ନଜର ନାହିଁ। ଏକ ମନରେ ଚାଲିଛନ୍ତି। ହେଲେ କେହି ସନ୍ଧାନୀ ଲୋକ ଥିଲେ ଦେଖିଥାନ୍ତା, ସେମାନେ ଯେମନ୍ତ ଟେରେଇ ଟେରେଇ ଯାତ୍ରୀଦଳଙ୍କୁ ଭଲକରି ଦେଖୁଛନ୍ତି। ଅଭ୍ୟାଗତ ଘୋଡ଼ସବାରମାନେ ପ୍ରଥମେ ଛାଡ଼ ଛାଡ଼ ହୋଇ ଚାଲୁଥିଲେ। ତହିଁ ଉତ୍ତାରେ ଧୀରେ ଧୀରେ ଭିଡ଼ି ଭିଡ଼ି ଯାତ୍ରୀଦଳରେ ମିଶିଲେ। ଏମନ୍ତ କି ସ୍ତ୍ରୀମାନଙ୍କ ତଟୁ ସହିତ ସେମାନଙ୍କ ଘୋଡ଼ା ଦେହ ଲଗାଲଗି ହୋଇଗଲାଣି। ଯାତ୍ରୀଦଳରୁ ଜଣେ ଭେଣ୍ଡିଆ ଡାକିଦେଲା, "ତଫାତ୍! " ମାତ୍ର ନବାଗତ ଘୋଡ଼ସବାରମାନେ ନ ଶୁଣିଲା ପରି ଆହୁରି ଭିଡ଼ି ଭିଡ଼ି ଚାଲିଲେ। ଜଣେ ରକ୍ଷକ ଟିକିଏ ଖପ୍ପା ହୋଇଯାଇ ଗୋଟାଏ ଘୋଡ଼ାର ଲଗାମ ଧରି ଭିଡ଼ିଦେଲାରୁ ସବାରଟା ଗୋଟାଏ ଶିଙ୍ଘା ଧରି ଭେଁ ଭେଁ କରି ଫୁଙ୍କିଲା। ଶିଙ୍ଘା ଶବ୍ଦ ଶୁଣିବାମାତ୍ରେ ଯାତ୍ରୀମାନେ ଅନେଇ ଦେଇ ଦେଖିଲେ, ଶତାବଧି ହତିଆର ବନ୍ଧା ଘୋଡ଼ସବାର ଚଞ୍ଚଳ ଭାବରେ ବମ୍ ବମ୍ ଉତ୍କଟ ରଡ଼ି ଛାଡ଼ି ଚାରିଆଡ଼ୁ ମାଡ଼ିପଡ଼ୁଛନ୍ତି। ଯାତ୍ରୀଦଳ ବିପଦର ଗୁରୁତ୍ୱ ଅନୁଭବ କଲେ। ମାତ୍ର ହଠାତ୍ କିଛି ସ୍ଥିର କରି ନ ପାରି ଭକୁଆ ମାରିଲା ପରି ଦଣ୍ଡକ ପାଇଁ ଛିଡ଼ା ହୋଇଗଲେ। ବାଘପଲ ଭିତରେ ହରିଣ ଭଳି ସ୍ତ୍ରୀଗୁଡ଼ିକ ବରଡ଼ା ପତ୍ର ପରି ଥରୁଛନ୍ତି। ପାତ୍ରମାନେ ସମ୍ପତ୍ତିର ଆଶା ତ୍ୟାଗ କରି ନବାଗତ ଘୋଡ଼ସବାରମାନଙ୍କଠାରେ ଶରଣ ପଶିଯାଇଥିଲେ କେଜାଣି ବା କେତେଗୁଡ଼ିଏ ମହାପ୍ରାଣୀ ରକ୍ଷା ପାଇପାରିଥାନ୍ତେ। ହେଲେ କ୍ଷତ୍ରିୟମାନଙ୍କ ସ୍ୱଭାବରେ ବିଧାତା ଯେପରି ପାଠ ଲେଖି ନାହାନ୍ତି। ସାମର୍ଥ୍ୟ ଥାଉଁ ଥାଉଁ ଶତ୍ରୁ ଆଗରେ ନୁଆଁଣ ହେବା ସେମାନଙ୍କର ନିନ୍ଦାର କଥା ବୋଲି ବିଚାର କରନ୍ତି। ସେମାନଙ୍କ ହିସାବରେ ସ୍ତ୍ରୀମାନଙ୍କ ମର୍ଯ୍ୟାଦା ରକ୍ଷା ପାଇଁ ଯିଏ ପ୍ରାଣ ଦେବାକୁ ପ୍ରସ୍ତୁତ ନୁହେଁ, ତାହାର ଜୀବନଧାରଣ ବୃଥା। ଏପରି ପ୍ରାଣୀ ଲୋକସମାଜରେ କଳଙ୍କ ସ୍ୱରୂପ ଅଟନ୍ତି। ଯାତ୍ରୀ ଦଳପତି ଡାକିଦେଲେ, "ହୁସିଆର! ଆପନା ଆପନା କାମ ପର ହାଜର ହୋ ଯାଓ। " ଆଦେଶ ପ୍ରାପ୍ତିମାତ୍ରେ ରକ୍ଷକମାନେ ଖାପରୁ ତରବାରୀ କାଢ଼ି ଢାଲ ଧରି ଯୁଦ୍ଧ ପାଇଁ ଛିଡ଼ା ହୋଇଗଲେ। ଯୁଦ୍ଧାରମ୍ଭ ହେଲା। 20-25 ଶତ୍ରୁ ସଙ୍ଗରେ ଯାତ୍ରୀମାନେ ଅବା କେତେବେଳ ଯାଏ ଯୁଦ୍ଧରେ ଠଉରନ୍ତେ? ମାତ୍ର କପାଳ ଗୁଣରେ ସେମାନଙ୍କୁ ଟିକିଏ ସୁଯୋଗ ମିଳିଗଲା। ସୈନ୍ୟଗଣର ସଂଖ୍ୟା, ଶିକ୍ଷା ପଦ୍ଧତି, ପୁଣି ସ୍ଥାନର ଗୁଣାଗୁଣ ଉପରେ ଜୟ ପରାଜୟ ଢେର ନିର୍ଭର କରେ। ସେନାପତିମାନେ କ୍ରେଆଟର ବାସ୍ର ସ୍ଥାନ ଅଧିକାର କରିପାରିଥିଲେ।
ଓଟାରଲୁ ଯୁଦ୍ଧର ପରିଣାମ କିପରି ଘଟିଥାନ୍ତା କିଏ ବୋଲିପାରେ? ପଲାସୀର ଆମ୍ବତୋଟା କ୍ଲାଇଭଙ୍କ ବିଜୟ ପକ୍ଷରେ ନିଶ୍ଚୟ ଯଥେଷ୍ଟ ସହାୟ ହୋଇଥିଲା। ଯାତ୍ରୀମାନେ ଟିକିଏ ପଛଘୁଞ୍ଚା ଦେଇ ଗୋଡ଼ିଖାଲ ନାଳଆଡ଼େ ଗୋଟିଏ ଉଚ୍ଚ ଢିପ ଉପରକୁ ଉଠିଯାଇ ବ୍ୟୂହ ରଚନା କରି ଛିଡ଼ାହେଲେ। ସେ ଜାଗାର ବାଁ ଓ ପିଠି ପଟରେ ନାଳ ଏବଂ ଜଙ୍ଗଲ। ଏଥରକୁ ସେ ଦୁଇଆଡ଼ୁ ଶତ୍ରୁ ଆକ୍ରମଣର ସମ୍ଭାବନା ନ ଥିଲା। ଆଗ ଆଉ ଦକ୍ଷିଣ ପଟ ମେଲା, ଶତ୍ରୁମାନଙ୍କର ସେହି ଦୁଇ ଦିଗରୁ ଜୁଲମ। ଯାତ୍ରୀମାନେ ସ୍ତ୍ରୀମାନଙ୍କୁ ବଡ଼ ଦୁହାଡ଼ରେ ତଳେ ଛିଡ଼ା କରିଦେଇ ତଟୁଗୁଡ଼ିକୁ ପାଚେରି ପରି ଆଗେଇ ଛିଡ଼ା କରାଇ ଦେଲେ। ପୁରୁଷମାନେ ସେହି ଅଶ୍ୱ ପ୍ରାଚୀର ସମ୍ମୁଖରେ ଅର୍ଦ୍ଧବୃତ୍ତାକାର ଭାବରେ ଛିଡ଼ା ହୋଇ ଯୁଦ୍ଧାରମ୍ଭ କଲେ। ହେଲେ ଏହାକୁ ଯୁଦ୍ଧ ବୋଲି ବୋଲାଯାଇ ନ ପାରେ। ଏକ ପକ୍ଷରୁ ଭୟଙ୍କର ଆକ୍ରମଣ, ଅନ୍ୟ ପକ୍ଷରୁ ଆତ୍ମରକ୍ଷା ମାତ୍ର। ତଥାପି ଅନେକ ଶତ୍ରୁ ଏକାବେଳେକେ ଆକ୍ରମଣ କରିବାକୁ ସୁଯୋଗ ନ ପାଇବାରୁ ପାନ୍ଥମାନେ ଦୀର୍ଘକାଳଯାଏ ଆତ୍ମରକ୍ଷା କରିବାକୁ ସମର୍ଥ ହୋଇଥିଲେ। ବିନାଶ କାଳରେ ବିପଦଟା ସୂର୍ଯ୍ୟ ଡୁବିଲେ ଅନ୍ଧାର ପରି ଚାରିଆଡ଼େ ଏକାବେଳେ ଯେମନ୍ତେ ମାଡ଼ିଆସେ। ଅସ୍ତ୍ରାଘାତ ଆଉ ଗୋଳମାଳରେ ଯାତ୍ରୀମାନଙ୍କର ତଟୁଗୁଡ଼ାକ ତରକି ଯାଇ ଏମନ୍ତ ଧାଁ ଦୌଡ଼ ଲଗେଇଲେ ଯେ ସେମାନଙ୍କୁ ସମ୍ଭାଳି ରଖିବା ଭାରି ମୁସ୍କିଲ ହୋଇପଡ଼ିଲା। ଏହି ସୁଯୋଗରେ ଶତ୍ରୁମାନେ ଏକାବେଳେକେ ଚାପିପଡ଼ିଲେ। ଏଣେ ପୁଣି ଅନ୍ଧାର ମାଡ଼ି ଆସିବାରୁ ଭୟବିହ୍ୱଳ ପାନ୍ଥମାନେ ଆତ୍ମପର ପକ୍ଷ ଚିହ୍ନିପାରିଲେ ନାହିଁ। ସତକୁ ସତ ଗୋଟାଏ ଜାଗାରେ ଆପଣା ଭିତରେ ହଣାହଣି ହୋଇଗଲେ। ଏଣେ ତସ୍କରମାନଙ୍କ ପକ୍ଷରୁ ବର୍ଷାପାଣି ପରି ତୀର ଆଉ ବର୍ଚ୍ଛା ତୁହାକୁ ତୁହା ପଡ଼ୁଛି। ଏ ଉତ୍ତାରେ ଯୁଦ୍ଧର ଶେଷ ଫଳ ଲେଖିବା ଅନାବଶ୍ୟକ। ତସ୍କରମାନେ ଦେଖିଲେ ବାଟୋଇମାନେ ତଳେ ପଡ଼ିଯାଇଛନ୍ତି, ଢେରଗୁଡ଼ାଏ ମରିଗଲେଣି, ଯେତେ କେତେ ମୃତ୍ୟୁ ଯନ୍ତ୍ରଣାରେ ଆର୍ତ୍ତନାଦ କରୁଛନ୍ତି। କେହି ବା ପାଣି ପାଣି ବୋଲି ରଡ଼ି ଛାଡ଼ିଛି। ଦରମଲା ମଇଁଷି ପଣ୍ଡା ତଳେ ପଡ଼ି ଛଟପଟ ହେଉଥିବା ଦେଖି କେନ୍ଦୁଆ ଯେମନ୍ତ ଖୁସିଟାଏ ହୁଏ, ତସ୍କରମାନେ ସେହିପରି ଆନନ୍ଦରେ ଯାତ୍ରୀମାନଙ୍କ ମାଲମତା ସବୁ ଗୋଟାଇବାକୁ ଲାଗିଲେ। ଦୁଇଗୋଟି ଦରବୁଢ଼ୀ ଜଙ୍ଗଲ ମଧ୍ୟରେ ମଲାପରି ପଡ଼ିଛନ୍ତି। ହେଲେ ସେମାନଙ୍କ ଦେହରେ ଅସ୍ତ୍ରାଘାତ ହୋଇନାହିଁ। ଯୁବତୀ ସ୍ତ୍ରୀକୁ ତସ୍କରମାନେ ଆଖପାଖ ଜଙ୍ଗଲ ମଧ୍ୟରେ ଢେର ଖୋଜତଲାସ କଲେ, ମାତ୍ର ଅନ୍ଧାର ହେତୁରୁ ଠିକଣା କରିପାରିଲେ ନାହିଁ। ଯାଉ ସେଇଟା, ତାକୁ ବାଘ ଖାଉ, ଏହି କଥା କହି ତସ୍କରମାନେ ଆପଣା ଆପଣା ଗନ୍ତବ୍ୟ ସ୍ଥାନକୁ ଚାଲିଗଲେ। ଦ୍ୱିତୀୟ ପରିଚ୍ଛେଦ। ଉତ୍କଳର ପତନ ସମୟ। ପ୍ରଥମ ପରିଚ୍ଛେଦରେ ଯେଉଁ ରାହାଜାନୀ ବିଷୟ ବର୍ଣ୍ଣନା କରାଯାଇଛି, ତାହା ଊଣା ଅଧିକ 200 ବର୍ଷ ତଳର କଥା। ଉତ୍କଳ ପତନର ଚରମ ସମୟ। ପ୍ରାଚୀନ ଗ୍ରୀସ୍ ଯାଇଅଛି, ରୋମ ନାହିଁ। ଭୁବନବିଖ୍ୟାତ ମିଶରର ସୌଭାଗ୍ୟ ବିଷୟ ବର୍ତ୍ତମାନ ଇତିହାସରୁ ଜଣାଯାଏ। ଅଧିକ କ'ଣ? ଯଦୁପତେଃ କୋ ଗତା ମଥୁରାପୁରୀ, ରଘୁପତେଃ କୋ ଗତର କୌଶଳଂ। ଆଉ କ'ଣ ଉତ୍କଳ ସବୁଦିନେ ରହିଥାନ୍ତା? ସେ ଯାହାହେଉ, ଆମ୍ଭମାନଙ୍କ ଉପନ୍ୟାସ ସହିତ ତତ୍କାଳିକ ଉତ୍କଳର ଆଭ୍ୟନ୍ତରିକ ଏବଂ ରାଜନୈତିକ ଅବସ୍ଥାର ଯେତିକି ମାତ୍ର ସମ୍ପର୍କ, ଅତି ସଂକ୍ଷେପରେ ତେତିକି ମାତ୍ର ବର୍ଣ୍ଣନା କରିବା ଆବଶ୍ୟକ ବୋଲି ବିବେଚନା କରୁ। ଆଜିକାଲି ଯେଉଁ ବନ୍ଧା ବଡ଼ ବଡ଼ ସଡ଼କ ଭାରତର ଉତ୍ତର ଭାଗରେ ପଞ୍ଜାବଠାରୁ ଶ୍ରୀକ୍ଷେତ୍ର ପର୍ଯ୍ୟନ୍ତ, ଦକ୍ଷିଣକୁ ସମୁଦ୍ର ଉପକୂଳବ୍ୟାପୀ ମାନ୍ଦ୍ରାଜ, ରାମେଶ୍ୱର ଏବଂ ପଶ୍ଚିମ ସୀମା ପୁନା, ବମ୍ବେ ସ୍ପର୍ଶ କରି ଭାରତର ଆଖଣ୍ଡ ପଦ ପର୍ଯ୍ୟନ୍ତ ଯଜ୍ଞୋପବୀତ ପରି ବିସ୍ତୃତ ରହିଅଛି, ବର୍ତ୍ତମାନ ସମୟରେ ସେଥିରେ ଚିହ୍ନମାତ୍ର ନଥିଲା। ଭାରତର ଅଧିକାଂଶ ସ୍ଥାନ ଜଙ୍ଗଲାବୃତ, ଏଥକୁ ମାର୍ଗ ନିତାନ୍ତ ଦୁର୍ଗମ। ନଦୀନାଳ ତ ସବୁଦିନେ ଅଛି, ବନ୍ଧାବାଟ ନଥିଲା, ପୋଲ କାହୁଁ ଆସିବ? ବର୍ଷାକାଳରେ ବାଟୋଇମାନଙ୍କର ସଳଖ ବାଟରେ ଚାଲିବାର ଉପାୟ ନଥିଲା। ବନ ପର୍ବତ ମଧ୍ୟରେ ବୁଲି ବୁଲି ଚାଲୁଥିଲେ। କାଶୀଧାମରୁ ଶ୍ରୀକ୍ଷେତ୍ରକୁ ଆସିବାକୁ 2-3 ବର୍ଷ କାଳ ଲାଗୁଥିଲା। ମାର୍ଗ ହିଂସ୍ର ଶ୍ୱାପଦ, ତହିଁରୁ ମଧ୍ୟ ଅଧିକତର ହିଂସ୍ର, ଅଧିକତର ଭୀଷଣ ପ୍ରାଣୀ ଚୋର ଡକାୟତରେ ପୂର୍ଣ୍ଣ। ଏହି ସମୟରେ ପୁଣି ବଙ୍ଗ, ବିହାର, ଉତ୍କଳ ପ୍ରଦେଶର ମାର୍ଗରେ ଅଧିକତର ନିଷ୍ଠୁର, ଅଧିକତର ଭୀଷଣ ଏକଜାତୀୟ ପ୍ରାଣୀ ବିଚରଣ କରୁଥିଲେ। ଏମାନେ ମରହଟ୍ଟା ତସ୍କର। ଚଳିତ ପ୍ରବାଦ ଅନୁସାରେ ଆମ୍ଭେମାନେ ମରହଟ୍ଟାମାନଙ୍କୁ ତସ୍କର ବୋଲି କହିଲୁ।
ମାତ୍ର କଥାଟା ଠିକ୍ ହେଲା ନାହିଁ। ଯେଉଁ କାଙ୍ଗାଳୀ ଲକ୍ଷ୍ମୀଛଡ଼ା ଲୋକଗୁଡ଼ାକ ଖାଇବାକୁ ନ ପାଇ ପେଟଜ୍ୱାଳାରେ ଲୋକମାନଙ୍କ ଚାଳରୁ ଲେଉଟାଏ, କଖାରୁଟାଏ, ଘର ମଧ୍ୟରୁ ଢାଳଟାଏ, କଂସା ଖଣ୍ଡେ କିମ୍ବା କନାପଟା ଦୁଇଖଣ୍ଡ ଘେନି ପଳାନ୍ତି, ସେମାନଙ୍କୁ ଚୋର ବୋଲ, ତସ୍କର ବୋଲ, ଯାହା ବୋଲ ଠିକ୍ ହେବ। ଆଉ ଯେଉଁମାନେ ଗ୍ରାମକୁ ଗ୍ରାମ, ଦେଶକୁ ଦେଶ ପୋଡ଼ିଜାଳି ଛାରଖାର କରିଦେଇ ନିରୀହ ନିର୍ଦ୍ଦୋଷ ଶାନ୍ତଶିଷ୍ଟ ପ୍ରାଣୀମାନଙ୍କ ରକ୍ତରେ ଭୂମିକୁ କର୍ଦ୍ଦମମୟ କରନ୍ତି, ସେମାନଙ୍କ ନୟୋପାର୍ଜିତ ପରିବାର ପ୍ରାଣରକ୍ଷାର ଏକମାତ୍ର ଅବଲମ୍ବନ ସ୍ୱରୂପ ସର୍ବସ୍ୱ ଲୁଣ୍ଠନ କରି ଘେନିଯାନ୍ତି। ଯେଉଁମାନଙ୍କ ଶୁଭାଗମନରେ ଦେଶର ଶାନ୍ତି, ସୁଖ, ସମ୍ପତ୍ତି ବିଦୂରିତ ହୋଇ ସୁଦୀର୍ଘକାଳ ପର୍ଯ୍ୟନ୍ତ ହୃଦୟଭେଦୀ ହାହାକାର ପଡ଼ିଯାଏ, ସେମାନେ କି ତସ୍କର? ସେମାନେ ଲୋକପୂଜ୍ୟ ମହାବୀର। ଇତିହାସ ସେମାନଙ୍କ ଯଶଗାନ କରି ଧନ୍ୟ ହେଉଛି। ନେପୋଲିୟନ ମହାବୀର, ଆଲେକ୍ଜାଣ୍ଡାର ମହାବୀର, ବାବର ମହାବୀର, ଗଜନୀର ମାହମୁଦ ମହାବୀର। ଆଉ ଦିଲ୍ଲୀଶ୍ୱର ବା ଜଗଦୀଶ୍ୱର ବା ଔରଙ୍ଗଜେବକୁ ମଧ୍ୟ ମହାବୀର ବୋଲାଯିବ। କାରଣ ଜିଜିଆ ଅର୍ଥାତ୍ ବିଧର୍ମୀ କର ନ ଦେବାରୁ ସେ ଅନେକ ହିନ୍ଦୁ ଗ୍ରାମକୁ ପୋଡ଼ିଜାଳି ଦେଇଥିଲେ। ଅନେକ ହିନ୍ଦୁଙ୍କୁ ହତ୍ୟା କରିଥିଲେ। ଏ ହିସାବରେ ମରହଟ୍ଟାମାନେ ମହାବୀର ବୋଲି ଅଭିଧାନର ବାଚ୍ୟ। କାରଣ ଗ୍ରାମଦାହ, ଲୋକହତ୍ୟା, ପରସ୍ୱ ଲୁଣ୍ଠନ ମହାବୀରମାନଙ୍କର ଯାହା କିଛି ନିତ୍ୟକର୍ତ୍ତବ୍ୟ, ସେଗୁଡ଼ିକ ସେମାନେ ଅକ୍ଷରେ ଅକ୍ଷରେ ପାଳନ କରିଥିଲେ। ମୂଳ ଦଳଭ୍ରଷ୍ଟ କିମ୍ବା କାର୍ଯ୍ୟାନ୍ତରରେ ନିଯୁକ୍ତ ଖଣ୍ଡଦଳ ମରହଟ୍ଟା ଘୋଡ଼ସବାର ପାଇକମାନଙ୍କର ରାହାଜାନୀ ଏବଂ ଗ୍ରାମଲୁଣ୍ଠନ ଯୋଗେ ଅର୍ଥ ସଂଗ୍ରହ କରିବା ପ୍ରଧାନ କର୍ତ୍ତବ୍ୟ କର୍ମ ଥିଲା। ଗୋଡ଼ିଖାଲ ନିକଟସ୍ଥ ରାହାଜାନୀ ଗୋଟିଏ କ୍ଷୁଦ୍ର ଦଳ ମରହଟ୍ଟାମାନଙ୍କ କୀର୍ତ୍ତି ଅଟେ। ତୃତୀୟ ପରିଚ୍ଛେଦ। ପରିଚ୍ଛେଦର ନାମ ସୁବାଦାର ଆଲିବର୍ଦୀ ଖାଁ। ନବାବ ଆଲିବର୍ଦୀ ଖାଁଙ୍କ ସମୟରେ ସୁବେ ବଙ୍ଗଳା ମରହଟ୍ଟାମାନଙ୍କ ଯୋଗେ କି ପ୍ରକାର ଲଣ୍ଡଭଣ୍ଡ ହୋଇପଡ଼ିଥିଲା, ଏ କଥା ଇତିହାସ ପାଠକମାନଙ୍କୁ ବିଶେଷ ଜଣା। ନବାବ ଦେଖିଲେ, ରାଜ୍ୟରକ୍ଷାର ଆଉ ଉପାୟ ନାହିଁ। ବିପଦରାଶି ଯେମନ୍ତ ତାଙ୍କୁ ଗିଳି ପକାଇବା ପାଇଁ ଚାରିଆଡ଼ୁ ବେଢ଼ି ଆସୁଛି। ଗଲା ଦୁଇ ସନର ଖଜଣା ଦିଲ୍ଲୀ ଗନ୍ତାଘରେ ପୈଠ ହୋଇନାହିଁ। ମହମ୍ମଦାସ ବାଦଶାହଙ୍କ ସହି ମୋହରି ତଲବୀ ପରୱାନା ଧରି ମୁନ୍ସବଦାର ମୁରାଦ ଖାଁ ମୁର୍ଶିଦାବାଦର କଚେରୀ ଦୁଆରେ ଧାରଣା ଦେଇ ବସିଛି। ମରହଟ୍ଟା ପେଶବା ବାଲାଜୀ ରାଓ ଲେଖି ପଠାଇଛନ୍ତି କି ତାଙ୍କ ଚୌଥ ପାଉଣା ବାବଦ ଟଙ୍କା ଶୀଘ୍ର ପରିଶୋଧ ନ କଲେ ସେ ଆପେ ଆସି ଅସୁଲ କରିବା ନିମନ୍ତେ ଚେଷ୍ଟା କରିବେ। ଏଥକୁ ତାଙ୍କ ସାଙ୍ଗରେ ଯୁଦ୍ଧ ହେଲା ବୋଲି ଜାଣ। ଏଣେ ନିଜ ପାଇକଗୁଡ଼ାକ ବେଳମାଫିକେ ଦରମା ନ ପାଇ ନିତାନ୍ତ ଅବାଧ୍ୟ ହୋଇପଡ଼ିଲେଣି। ବିଦେଶୀ ପାଇକମାନେ ଚାକିରିରୁ ଇସ୍ତଫା ଦେଇ କହି ବୋଲି ଥୋକେ କିଛି ନ ବୋଲି ଚାଲିଗଲେଣି, ଯାଉଛନ୍ତି। ସେନାପତି ମୀର ହବିବ ମରହଟ୍ଟାମାନଙ୍କୁ ବାଟ ଓଗାଳିବା ପାଇଁ ମେଦିନୀପୁରଠାରେ ଘାଟି ଜଗିଥିଲେ। ଅଣ୍ଟା ଛୁରୀ କମର କାଟିବାକୁ ବସିଲାଣି। ସେ ଏବେ ପାଇକମାନଙ୍କୁ ଧରି ମରହଟ୍ଟା ସହିତ ମିଳିତ। ବୁଦ୍ଧିମାନ ଆଲିବର୍ଦୀ ଖାଁ ବୁଝିଲେ, ସବୁ ବିପଦର ମୂଳ କାରଣ ଭାସ୍କର ପଣ୍ଡିତ। ପଣ୍ଡିତକୁ ଭଲକରି ଶାସନ ନ କଲେ ରାଜ୍ୟରକ୍ଷାର ଉପାୟ ନାହିଁ। ଭାସ୍କର ପଣ୍ଡିତେ ବାଲେଶ୍ୱର ବନ୍ଦରରେ ମେରୁଖମ୍ବ ପୋତିଛନ୍ତି। ଏ ଅଞ୍ଚଳରେ ନବାବୀ ଅଧିକାରର ଚିହ୍ନମାତ୍ର ନାହିଁ। ବାଲେଶ୍ୱର ବନ୍ଦରର ନବାବ ବାହିଲ ଫୌଜଦାର କତୁଲ ଖାଁ ପଳାଇଯାଇ କେନ୍ଦୁଝର ବଣ ମଧ୍ୟରେ ଲୁଚି ରହିଛନ୍ତି। ବର୍ଦ୍ଧମାନ, କାଟୁଆ, ହୁଗୁଳି, ନଦିଆ ପ୍ରଭୃତି ଅଞ୍ଚଳରେ ପ୍ରଧାନ ପ୍ରଧାନ ବାସିନ୍ଦାମାନେ ଘର ମାଲମତା ପିଲା କୁଟୁମ୍ବ ଧରି ପଳାଇଯାଇ ଜାହାଙ୍ଗୀରପୁର, ମାଲଦା, ରାମପୁର, ବୋଆଲିଆ ପ୍ରଭୃତି ଜଙ୍ଗଲୀ ଅଗମ୍ୟ ସ୍ଥାନମାନଙ୍କରେ ଲୁଚି ରହିଛନ୍ତି। ସୁବାଦାରଙ୍କ ପଟ ଧରି ଚାଲିବାରୁ ବାଲେଶ୍ୱର ଅଞ୍ଚଳର ଖଣ୍ଡାୟତ ପାଇକମାନେ ନିର୍ମୂଳ ହୋଇଗଲେଣି। ସାଳନ୍ଦୀ ଉତ୍ତର କୂଳଠାରୁ କଂସାବତୀ ଦକ୍ଷିଣ କୂଳଯାଏ ସେମାନଙ୍କ ଚୌପାଢ଼ୀରେ ଚିହ୍ନମାତ୍ର ନାହିଁ। ଜାମକୁଣ୍ଡା ଗଡ଼ର ରାଜୀବ ଦଳ ଗଞ୍ଜନ, ସାହାବନ୍ଦର ଗଡ଼ର ବିଜୟ ମଲ୍ଲ, ବାଲିଆପାଳର ହରିହର ସାମନ୍ତରା ପ୍ରଭୃତି ମୁଖଣ୍ଡ ମୁଖଣ୍ଡ ଖଣ୍ଡାୟତମାନେ ମଲ୍ଲଭୂମ, ଶିଖରଭୂମ, ଝାଡ଼ଗାଁ ପ୍ରଭୃତି ଜଙ୍ଗଲରେ ବାସ କରି ରହିଛନ୍ତି। ବାଲେଶ୍ୱର ବନ୍ଦରର ଦକ୍ଷିଣ ଅଞ୍ଚଳର ଖଣ୍ଡାୟତମାନେ ନୀଳଗିରି, ଯୁଗଜାରି, ବେଣାଗଡ଼ିଆ, କଇଁସାରି, କପ୍ତିପଦା ଅରଣ୍ୟ ସ୍ଥାନମାନଙ୍କରେ ଆଶ୍ରୟ ନେଇ ରହିଛନ୍ତି। ବର୍ତ୍ତମାନ ଖଣ୍ଡାୟତ କୁଳର ପତନ ସମୟ। ନିମୁଣ୍ଡିଆ ହୋଇ କେତେକାଳ ଆତ୍ମରକ୍ଷା କରିବାକୁ ସମର୍ଥ ହେବେ?
ଏଥରକୁ ଭାସ୍କର ପଣ୍ଡିତଙ୍କ ଉପରକୁ ଟେଳାଟିଏ ଫୋପାଡ଼ିବାକୁ କେହି ନାହିଁ। ବଙ୍ଗାଳ ଦେଶ ମଧ୍ୟରେ ତେତେବେଳେ ସୁନାଟି ଗୋବିନ୍ଦପୁର ବା ନୂତନ କଲିକତା ନିରୁପଦ୍ରବ ଥିଲା। ଇଷ୍ଟ ଇଣ୍ଡିଆ ନାମଧାରୀ ଥୋକେ ଇଂରାଜୀ ବେପାରୀ ସେ ସ୍ଥାନରେ କିଣାବିକା କାରବାର କରୁଥିଲେ। ମରହଟ୍ଟାମାନଙ୍କ ଉପଦ୍ରବରୁ ରକ୍ଷା ପାଇବା ସକାଶେ ଗୋଟାଏ ଗଡ଼ଖାଇ ଖୋଳାଇଥିଲେ। ତାହାର ନାମ ଦେଇଥିଲେ ମରହଟ୍ଟା ଡିଚ୍। ଆଜିଯାଏ ସେ ନାମ ଏବଂ ସ୍ଥାନର ଚିହ୍ନ ବିଦ୍ୟମାନ ରହିଅଛି। ଇଂରେଜ ବେପାରୀମାନଙ୍କର ଲୁଣ, ରେଶମ, ତସର, ଢାକାଇ ଏବଂ ବାଲେଶ୍ୱରୀ ଲୁଗାର କାରବାର ଥିଲା। ସେ କାରବାର ଉପଲକ୍ଷରେ ଦେଶୀ ଲୋକମାନଙ୍କ ସଙ୍ଗରେ ସେମାନଙ୍କ ସମ୍ପର୍କ। କାରବାରର ସୁବିଧା ପୁଣି ମରହଟ୍ଟାମାନଙ୍କ ହାତରୁ ରକ୍ଷା କରିବା ପାଇଁ ଦେଶର ପ୍ରଧାନ ପ୍ରଧାନ ଧନବନ୍ତ ଲୋକେ ବାସଗୃହ ନିର୍ମାଣ କରି କଲିକତାରେ ବସବାସ କରିବାକୁ ଆରମ୍ଭ କରୁଥିଲେ। କଲିକତା ବିନା ସେ ସମୟରେ ଅନ୍ୟ କୌଣସି ସ୍ଥାନ ନିରାପଦ ନଥିଲା। ମରହଟ୍ଟା ଘୋଡ଼ସବାର ପାଇକେ କେଉଁଦିନ କେତେବେଳେ ପଡ଼ି ଦେଶଟା ଲୁଟିପାଟି ଘେନିଯିବେ, ଏକଥା ମନରେ କରି ଦେଶ ଲୋକେ ଛାନିଆ ହୋଇ ଯାଉଥିଲେ। ଚାଷ କରିବାକୁ ବେଳ କାହିଁ? ବେପାର ବଣିଜ କରୁଛି କିଏ? ଏଥକୁ ଖଜଣା ଅସୁଲିର ଉପାୟ ନଥିଲା। ମୁର୍ଶିଦାବାଦ ନବାବଙ୍କ ଗନ୍ତାଘର ଝାଡ଼ଝୁଡ଼ ହୋଇଯାଇଛି। ନବାବ ଆଲିବର୍ଦୀଙ୍କ ଚାରିଆଡ଼ର ଉପାୟ ବନ୍ଦ। ଅବଶେଷରେ ସେ ଧନକୁବେର ଜଗତ ସେଠଙ୍କୁ ଖଣ୍ଡେ ଗୁଜା ଲେଖିଦେଇ 80 ଲକ୍ଷ ଟଙ୍କା ଋଣ ନେଲେ। ସେହି ଟଙ୍କାରେ ପାଇକମାନଙ୍କ ପିଛିଲା ଦରମା ଛିଡ଼ାଇ ଦେଇ ନୂଆ ପାଇକ ଥୋକେ ମଧ୍ୟ ବାହାଲ କଲେ। ତେବେ ଏହିଠାରେ ଶେଷ ହେଲା ଫକୀର ମୋହନ ସେନାପତିଙ୍କ ଉପନ୍ୟାସ ଲଛମାର ପ୍ରଥମ ଭାଗ। ଆଗାମୀ ଅଧ୍ୟାୟରେ ଏହି ଉପନ୍ୟାସଟିର ଅବଶିଷ୍ଟ ପରିଚ୍ଛେଦଗୁଡ଼ିକୁ ଆମେ ଶୁଣିବା। ରହିଲି, ନମସ୍କାର।